ଆମର ନୂଆ ବୁଲେଟିନ୍ ଖବର 360ରେ ଆଜି ଆମେ ଦେଖିବା। ଆଜି ଆମେ ତିନୋଟି ଟପିକ୍ ବା ତିନୋଟି ପ୍ରସଙ୍ଗ ଉପରେ ଯେଉଁଠି ଆଲୋଚନା କରିବା, ସେସବୁ ପ୍ରସଙ୍ଗ ଉପରେ ମୁଁ ସମ୍ୟକ ସୂଚନା ଆପଣଙ୍କୁ ଦେଇଦେବାକୁ ଚାହିଁବି। ଆମେ ପ୍ରଥମ ପ୍ରସଙ୍ଗ ରଖିଛୁ ଓ ହାର୍ଟ ଆଟାକ୍, ଅର୍ଥାତ୍ ବର୍ତ୍ତମାନ ହାର୍ଟ ଆଟାକ୍ ଗୋଟେ ପ୍ରତ୍ୟେକ ଦିନ କିଛି କିଛି ଏମିତି ଘଟଣା ଘଟୁଛି, ନିମିଷକ ମଧ୍ୟରେ ପ୍ରାଣ ଚାଲିଯାଉଛି ବା ଜୀବନ ଚାଲିଯାଉଛି ଏବଂ ଇଏ ନିଶ୍ଚିତ ଭାବରେ ଚିନ୍ତାକୁ ଆମର ବଢ଼ାଉଛି। ୟାକୁ ନେଇକରି ଆମେ ଆଜି ଆଲୋଚନା ମଧ୍ୟ କରିବା, ୟାକୁ କେମିତି ରୋକାଯାଇପାରିବ, କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଲେ ଆମେ ହାର୍ଟ ଆଟାକ୍ ବୋଲି ଏହା ଜାଣିପାରିବା ଏବଂ ତା ପୂର୍ବରୁ କିଛି ସମ୍ୟକ ସୂଚନା ପାଇପାରିବା କି ଯେ ହଁ, ଆମେମାନେ ହାର୍ଟ ଆଟାକ୍ର ଶିକାର ହେବାକୁ ଯାଉଛେ, ଏ ବାବଦରେ କିଛି ପୂର୍ବ ସୂଚନା ଆମକୁ ମିଳିପାରିବ କି? ଟପ୍ 2 ଖବର ଆମେ ରଖିଛୁ, ଚେନ୍ ପିନ୍ଧିବାକୁ ଏବେ ଡର, ଅର୍ଥାତ୍ ଚେନ୍ ଲୁଟେରା ବା ଚେନ୍ ସ୍ନାଚିଂ ଏବେ ନିୟମିତ ଘଟଣା ସାରା ରାଜ୍ୟରେ ପାଲଟିଛି। ଖାସ କରି ଟ୍ୱିନ୍ ସିଟି ପାଇଁ ଏ ଚିନ୍ତା ଟିକେ ବଢ଼ିଛି ଏବଂ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଲୁଟେରା ବର୍ତ୍ତମାନ ଚେନ୍ ସ୍ନାଚ୍ କରୁଛନ୍ତି ବା ଛିନତାଇ କରୁଛନ୍ତି ଏବଂ ଏ ଘଟଣା ପୋଲିସ ପାଇଁ ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତୃତୀୟ ପ୍ରସଙ୍ଗ ବା ତୃତୀୟ ଟପିକ୍ ଆମେ ରଖିଛୁ, ନଷ୍ଟ କରିଥିଲେ ମୋ ପୁଅ କ୍ୟାରିୟର, ଅର୍ଥାତ୍ କ୍ରିକେଟର ସଞ୍ଜୁ ସାମସନଙ୍କ ବାପା ବିଶ୍ୱନାଥନ ସାମସନ ଏ ଅଭିଯୋଗ ଆଣିଛନ୍ତି ଏବଂ ଚାରିଜଣ ପ୍ରମୁଖ ଖେଳାଳି ଯେଉଁମାନେ ଭାରତୀୟ କ୍ରିକେଟରେ ରାଜ କରୁଥିଲେ, ରୋହିତ ଶର୍ମା ହୁଅନ୍ତୁ, ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ ଏବଂ ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ବିରୋଧରେ ସେ ଅଭିଯୋଗ ଆଣିଛନ୍ତି। ଖବର ଭିତରକୁ ଗଲେ ହିଁ ଆମେ ଜାଣିପାରିବା କ'ଣ ସେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆଣିଛନ୍ତି ଏ ଚାରି ମହାନ ଖେଳାଳିଙ୍କ ବିରୋଧରେ। ତ ଓ ହାର୍ଟ ଆଟାକ୍ ଇଏ ହେଉଛି ଟପିକ୍ ର ଆଜି ପ୍ରଥମ ଟପିକ୍ର ଆମର ବିଷୟବସ୍ତୁ ଖବର 360ର। ଆଜି ହାର୍ଟ ଆଟାକ୍କୁ ନେଇ ରହିଛି ଆମର ପ୍ରଥମ ଟପିକ୍ ଓ ହାର୍ଟ ଆଟାକ୍। ଏବେ ଏ ବିଷୟଟା ହିଁ ସେମିତି ବିଷୟ ହୋଇଯାଇଛି, ଯାହାଫଳରେ କି ଆମେ ଏ ବିଷୟକୁ ଆଜି ନେବା ପାଇଁ ଚିନ୍ତା କରିଛୁ। ଚିନ୍ତା ଉଦ୍ରେକକାରୀ ବିଷୟ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ପାଇଁ, କେତେବେଳେ ବି କାହାକୁ ମଧ୍ୟ ଏ ହାର୍ଟ ଆଟାକ୍ ହେଇପାରେ ଏବଂ ହେଉଛି ମଧ୍ୟ। ଉପରକୁ ସୁସ୍ଥ ଦେଖାଯାଉଥିବେ ଆପଣ, ଭଲ ଦେଖାଯାଉଥିବେ, ସବଳ ବି ଦେଖାଯାଉଥିବେ, ଏକଦମ ଆପଣ ଫିଟ୍ଫାଟ୍ ଲାଗୁଥିବେ, ଅର୍ଥାତ୍ ଏକଦମ ଫିଟ୍ ଲାଗୁଥିବେ ବାହାରକୁ, କିନ୍ତୁ ହଠାତ୍ ମଣିଷଟେ ଟଳି ପଡ଼ୁଛି, ଯାହାର ଉଦାହରଣ ଆମେ ଅନେକ ଦିନ ଧରି ଦେଖୁଛେ। ଆଉ ଆପଣ ବିଶ୍ୱାସ କରନ୍ତୁ, ଖବର ପଢ଼ୁ ପଢ଼ୁ ମୋ ସହିତ ମଧ୍ୟ କିଛି ଏମିତି ଘଟିପାରେ, ଆପଣ ବିଲକୁଲ ଆଶ୍ଚର୍ଯ୍ୟ ହେବେ ନାହିଁ ଦେଖିଲେ। ହଁ, ଏମିତି ବି ହୋଇପାରେ, ଏକଥା ଆମେ ଲଗାତାର ଭାବରେ କିଛି ଉଦାହରଣ ମଧ୍ୟ ଦେଖିଛେ। ଏଇ କିଛି ବର୍ଷ ହେବ ହୃଦଘାତ ସମସ୍ୟା ଯେଉଁଭଳି ଭାବରେ ବଢ଼ୁଛି ବା କ୍ରମାଗତ ଭାବରେ ଏ ଘଟଣା ଘଟୁଛି, ତାକୁ ଦେଖିଲେ ତ ଏ ଆଶଙ୍କା ବିଲକୁଲ ଅମୂଳକ ଲାଗୁନାହିଁ। ବିଲକୁଲ ଏ କଥା ଅମୂଳକ ଆମକୁ ଲାଗୁନି, ଆପଣଙ୍କୁ ମଧ୍ୟ ଲାଗୁନଥିବ। ଏ ଆଜି କଥା ଦେଖୁନାହାନ୍ତି, ସ୍କୁଲରେ ଶିଶୁ ଦିବସ ଅବସରରେ ସ୍ୱତନ୍ତ୍ର ଉତ୍ସବର ଗୋଟେ ଆୟୋଜନ କରାଯାଇଥିଲା। ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀଙ୍କୁ ଶିଶୁ ଦିବସ ଉପରେ ସମ୍ବୋଧନ କରୁଥିଲେ, ଅଭିଭାଷଣ ସେ ରଖୁଥିଲେ। ଆଉ ଭାଷଣ ଦେଉ ଦେଉ କ'ଣ ହେଲା କେଜାଣି, ହଠାତ୍ ସେ ଟଳି ପଡ଼ିଲେ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲର ଇଏ ହେଉଛି ଘଟଣା। ପ୍ରଧାନ ଶିକ୍ଷକଙ୍କ ନାଁ ହେଉଛି ପରଶୁରାମ ଦାସ, ବୟସ ବେଶୀ ବି ନୁହେଁ, ମାତ୍ର 57 ବର୍ଷ ହେବ। ଭାଷଣ ଦେଉ ଦେଉ ଟଳି ପଡ଼ିବା ପରେ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ତୁରନ୍ତ ତାଙ୍କୁ କଣ୍ଟାବାଞ୍ଜି ମେଡିକାଲକୁ ନେବା ପାଇଁ ଚେଷ୍ଟା କଲେ ଏବଂ ମେଡିକାଲକୁ ମଧ୍ୟ ନେଇଥିଲେ। ହେଲେ ତାଙ୍କ ଜୀବନ କିନ୍ତୁ ରକ୍ଷା କରାଯାଇ ପାରିଲାନି, ମୃତ ଘୋଷଣା କଲେ ଡାକ୍ତର।
ଆଜି ଆମ ସ୍କୁଲରେ ଶିଶୁ ଦିବସ ପାଳନ କରାଯାଉଥିଲା ଆଉ ସାର୍ ଭାଷଣ ଦେବା ସମୟରେ ତାଙ୍କର ଛାତିରେ ଯନ୍ତ୍ରଣା ହେଲା ଆଉ ସେ ଯେତେବେଳେ ଢଳି ପଡ଼ିଲେ, ଆମର କ୍ଲର୍କ ଆଉ ସାର୍ମାନେ ତାଙ୍କୁ ଟିକେ ଧରିଲେ। ତାପରେ ସାଙ୍ଗେ ସାଙ୍ଗେ ଆସିକି ନିଜର ଗାଡ଼ିରେ ଆଣିକିରି ଆମେ କଣ୍ଟାବାଞ୍ଜି ହସ୍ପିଟାଲରେ ଆଡ଼ମିଟ୍ କଲୁ। ଆଡ଼ମିଟ୍ କରିକି ଡକ୍ଟର ତାଙ୍କୁ ତାମାନେ ମୃତ ଘୋଷଣା କରିଛନ୍ତି। ଆମେ ତାଙ୍କୁ ନେଇକିରି ଆସିଲୁ ହସ୍ପିଟାଲକୁ। ହସ୍ପିଟାଲ ନେଇକି ଡକ୍ଟରକୁ ଦେଖାଲୁ, ଅକ୍ସିଜେନ୍ ଫକ୍ସିଜେନ୍ ତାଙ୍କୁ ଦେଲେ। ଅକ୍ସିଜେନ୍ ଦେଲା ପରେ ତାଙ୍କର ଟେଷ୍ଟ ଫେଷ୍ଟ କଲେ, ଛାତିକୁ ତାଙ୍କର ଟେଷ୍ଟ ଚିପାଚିପି କଲେ, ଦେଖିଗଲେ ନାଇଁ ତାଙ୍କର ଟିକେ ଲେଟ୍ ହେଇଗଲା ବୋଲିକି କହିଲେ।
ନିଶ୍ଚିତ ଭାବରେ ବହୁତ ଦୁଃଖର କଥା, ଅଲ୍ ଅଫ୍ ଏ ସଡନ୍ ଅନଏକ୍ସପେକ୍ଟେଡ଼ଲି ତାଙ୍କର ଦେହାନ୍ତ ଆଜି ହେଇଯାଇଛେ ଏବଂ ଆମେ ସମସ୍ତେ ବହୁତ ମର୍ମାହତ ଏଇ ଖବର ପାଇକି। ଆଉ ଆମେ ତ ଏବେ ଯାହା ମୁଁ ପଚାରୁଥିଲି, କୌଣସି ଅସୁବିଧା ବି ତାଙ୍କର ନାହିଁ ଥାଇ, କିନ୍ତୁ ମାନେ ଅଲ୍ ଅଫ୍ ଏ ସଡନ୍ ମାନେ ବହୁତ ଦୁଃଖର ମାନେ କଥା ଏଇଟା।
ହାର୍ଟ ଆଟାକ୍ ବା ହୃଦରୋଗ ବର୍ତ୍ତମାନ ଏକ ସାଧାରଣ ଘଟଣା ପାଲଟି ଯାଇଛି। କାହିଁକି ପ୍ରକୃତରେ ଏହି ହୃଦରୋଗ ବା ହାର୍ଟ ଆଟାକ୍ ବଢ଼ୁଛି ଏବଂ ଆକସ୍ମିକ ଭାବରେ ମଣିଷ କାହିଁକି ଏହି ହାର୍ଟ ଆଟାକ୍ର ଶିକାର ହେଉଛି? ଏପରିକି ଆମେ ଦେଖୁଛେ ଯେ ୟଙ୍ଗ ଏଜ୍ ତଥା ସାଧାରଣତଃ ଭାବରେ କମ୍ ବୟସର ଯୁବକ ମଧ୍ୟ ହାର୍ଟ ଆଟାକ୍ ବା ହୃଦଘାତର ଶିକାର ହୋଇଯାଉଛନ୍ତି। ତତ୍କ୍ଷଣାତ୍ ହାର୍ଟ ଆଟାକ୍ କାହିଁକି ହେଉଛି? କେତେ ସମୟ ଭିତରେ ଜଣେ ହୃଦଘାତ ରୋଗୀଙ୍କୁ ହସ୍ପିଟାଲକୁ ଯଦି ଆମେ ନେବା, ତାହେଲେ ଆମେ ତାଙ୍କୁ ବଞ୍ଚା ଯାଇପାରିବ ବା ତାଙ୍କ ଜୀବନ ବଞ୍ଚିଯିବ? ହୃଦଘାତ ପୂର୍ବରୁ କିଛି ପ୍ରକୃତରେ ଲକ୍ଷଣ ଦେଖାଯାଇଥାଏ ବା ଯାହାକୁ ଆମେ ଇଂରାଜୀରେ ସିମ୍ପଟମ୍ସ ବୋଲି କହିଥାଏ, ସେମିତି କିଛି ସିମ୍ପଟମ୍ସ ପୂର୍ବରୁ ଆମକୁ ସୂଚନା ଦେଇଦିଏ କି ହଁ, ଆମେ କେତେବେଳେ ମଧ୍ୟ ହାର୍ଟ ଆଟାକ୍ର ବା ହୃଦଘାତର ଶିକାର ହୋଇଯାଇପାରେ।
ଜଣାପଡ଼ିବାର କିଛି ସୁଯୋଗ ବା କିଛି ସ୍କୋପ୍ ଆମ ପାଖରେ ରହିଛି କି, ଯାହାଫଳରେ କି ଆମେ ଜଣେ ହାର୍ଟ ଆଟାକ୍ ରୋଗୀକୁ ବଞ୍ଚେଇ ପାରିବା, ପ୍ରୟାସ କରିପାରିବା ତାଙ୍କ ଜୀବନକୁ ବଞ୍ଚେଇ ଦେବା ପାଇଁ? ହୃଦଘାତର ଚିକିତ୍ସା ପଦ୍ଧତି କ'ଣ? ପ୍ରକୃତରେ କେମିତି ଆମେ ଜଣେ ଚିକିତ୍ସା କଲେ ଜଣେ ହୃଦଘାତ ରୋଗୀ ବା ଯାହାଙ୍କୁ ହାର୍ଟ ଆଟାକ୍ ହୋଇଛି ତାଙ୍କୁ ଆମେ ବଞ୍ଚେଇବା ପାଇଁ ସଫଳ ହେବା? ହୃଦଘାତ ନ ହେବା ପାଇଁ ଆମେ ସବୁ କ'ଣ ପ୍ରତିଷେଧକ ବ୍ୟବସ୍ଥା ଅବଲମ୍ବନ କରିବା ଉଚିତ ବା କ'ଣ ସବୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କଲେ ବା ନେଲେ ଆମେ ହୃଦଘାତ ଠାରୁ ନିଜକୁ ଦୂରେଇ ରଖିପାରିବା? ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ହୃଦରୋଗ ବିଶେଷଜ୍ଞ ଡକ୍ଟର ମାନଭଞ୍ଜନ ବେହେରା ଆମ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଉପସ୍ଥିତ ରହୁଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଟିକେ ଜାଣିବା ଯେ ହୃଦଘାତର ଲକ୍ଷଣ ସବୁ କ'ଣ। ସାଧାରଣତଃ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣ ଅସୁବିଧା ଅନୁଭବ କରିପାରନ୍ତି, ହାର୍ଟବିଟ୍ରେ ଆପଣଙ୍କର କଷ୍ଟ ଅନୁଭବ ହୋଇପାରେ ବା ଆପଣ କଷ୍ଟ ଅନୁଭବ କରିପାରନ୍ତି, ପିଠିରେ କିଛି ଯନ୍ତ୍ରଣା ବି ହୋଇପାରେ ଆପଣଙ୍କର, ଛାତି ଏବଂ ବାହୁରେ ମଧ୍ୟ ଯନ୍ତ୍ରଣା ବା ପେନ୍ ହେଇପାରେ, ପେଟରେ ଗ୍ୟାସ୍ ହୋଇଥାଏ ସାଧାରଣତଃ ଭାବରେ ଏବଂ ଆପଣଙ୍କୁ ୱିକ୍ ଲାଗିବ ବା ଟିକେ ଦୁର୍ବଳ ବି ଲାଗିପାରେ ଏବଂ ବାନ୍ତି ବି ହୋଇଥାଇପାରେ ଏବଂ ଧଇଁସଇଁ ଲାଗିବା ଏବଂ ଝାଳ ବାହାରିବା, ଇଏ ଗୋଟେ କମନ୍ ସିମ୍ପଟମ୍ସ ମଧ୍ୟ। ଯଦି ଆପଣଙ୍କୁ ହୃଦଘାତରେ ଆପଣ ଶିକାର ହେବାକୁ ଯାଉଛନ୍ତି, ଏଇସବୁ ସିମ୍ପଟମ୍ସ ବା ଏଇସବୁ ଲକ୍ଷଣ ଆପଣଙ୍କ ସାମ୍ନାକୁ ଆସିପାରେ। ଏସବୁ ଲକ୍ଷଣ ଆସିଲେ ଆପଣ ଟିକେ ସତର୍କ ହେବେ, ସାବଧାନ ହେବା ବି ଉଚିତ ଏବଂ ଡକ୍ଟରଙ୍କ ସହିତ ବା ଡାକ୍ତରଙ୍କ ସହିତ ପରାମର୍ଶ କରିନେବା ଉଚିତ ହେବ ଆପଣଙ୍କର। ବିଲକୁଲ ଆପଣ ହାଲକା ବା କାଜୁଆଲ ଆପ୍ରୋଚ୍ ନେବେ ନାହିଁ। ଏବେ ଡକ୍ଟର ମାନଭଞ୍ଜନ ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି, ହୃଦରୋଗ ବିଶେଷଜ୍ଞ। ଆସନ୍ତୁ ଆପଣଙ୍କ ମନକୁ ଏବଂ ମୋ ମନକୁ ମଧ୍ୟ ଆସୁଥିବା କିଛି ପ୍ରଶ୍ନ ପଚାରିବା ଡକ୍ଟର ବେହେରାଙ୍କୁ। ଏବଂ ଡକ୍ଟର ବେହେରା, ଆଜି ଏମିତି ଏକ ଘଟଣା ବଲାଙ୍ଗୀରର ତୁରେଇକେଲାରେ ଘଟିଲା। ହଠାତ୍ ଜଣେ ପ୍ରଧାନ ଶିକ୍ଷକ କିଛି, ଆଜି ଶିଶୁ ଦିବସ ଥିଲା ଏବଂ ସେ ପିଲାଙ୍କୁ କିଛି ସମ୍ବୋଧନ କରୁଥିଲେ, ଅଚାନକ ଭାବରେ ସେ ଟଳି ପଡ଼ିଲେ। ଅବଶ୍ୟ ଏଇ ଘଟଣା ପ୍ରଥମ ଥର ପାଇଁ ଘଟୁଛି ତା ନୁହେଁ, ଏମିତି ଘଟଣା ରେଗୁଲାର ଇଣ୍ଟରଭାଲରେ ଆମେ ଦେଖୁଛୁ। କ'ଣ ସବୁ ଏହାର କାରଣ ହୋଇପାରେ ଡକ୍ଟର ବେହେରା, ଟିକେ ଆମକୁ ସହଜରେ ବୁଝାଇବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍।
ନମସ୍କାର। ଆକ୍ଚୁଆଲି ମୋ ନାଁ ହେଲା ଡକ୍ଟର ମାନଭଞ୍ଜନ ଜେନା।
ଆଜ୍ଞା, କ୍ଷମା କରିବେ।
ଆଉ ଯୋଉ ଆପଣ କହିଲେ ସଡନ୍, ଯୋଉ ଅକସ୍ମାତ ଟଳି ପଡ଼ିଲେ, ତାକୁ କହୁ ଆମେ ସଡନ୍ କାର୍ଡ଼ିଆକ୍ ଡେଥ୍ ବା ଆକସ୍ମିକ ମୃତ୍ୟୁ।
ହଁ ଆଜ୍ଞା
ଏ ସଡନ୍ କାର୍ଡ଼ିଆକ୍ ଡେଥ୍ର ଅନେକ କାରଣ ଥାଏ।
ଆଜ୍ଞା।
ଫାଷ୍ଟ ପ୍ରୋବ୍ଲେମ୍ ହେଉଛି ସଡନ୍ ହାର୍ଟ ଆଟାକ୍, କିମ୍ବା ଯଦି ଆପଣଙ୍କର ଭେଣ୍ଟ୍ରିକୁଲାର ଏରିଦମିଆ, ଯଦି ହାର୍ଟ ରେଟ୍ର ଅନିୟମିତତା ରହିବ, ତେବେ ତାକୁ କୁହନ୍ତି ଭେଣ୍ଟ୍ରିକୁଲାର ଏରିଦମିଆ, ପ୍ରିଫରେବଲି ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍। ଯଦି ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍ ରହିବ, ତେବେ ଇମିଡ଼ିଏଟଲି ମଣିଷର ମୃତ୍ୟୁ ହେଇଯିବ, ତାକୁ ଆମେ କହୁ ଆକସ୍ମିକ ମୃତ୍ୟୁ। ତେବେ ଏଇ ହାର୍ଟ ଆଟାକ୍ ହେବା ପୂର୍ବରୁ ଅନେକ ଗୁଡ଼ିଏ ସାଇନ୍ସ ଆଣ୍ଡ ସିମ୍ପଟମ୍ ଦେଖାଦେଇଥାଏ, ଅନେକ ଗୁଡ଼ିଏ ଲକ୍ଷଣ ଦେଖାଦେଇଥାଏ। ସେ ଲକ୍ଷଣ ବିଷୟରେ ମୁଁ ଫାଷ୍ଟ କହିବି ରିସ୍କ ଫ୍ୟାକ୍ଟର। ପ୍ରିଫରେବଲି ଆମେ ଦେଖୁଛୁ ଏଇ ଇଷ୍ଟର୍ଣ୍ଣ ଇଣ୍ଡିଆରେ ବା ଓଡ଼ିଶାରେ ଯେଉଁ ଲୋକମାନଙ୍କର କୌଣସି ରିସ୍କ ଫ୍ୟାକ୍ଟର, ପ୍ରିଫରେବଲି ମଧୁମେହ ବା ଡାଇବେଟିସ୍, ଉଚ୍ଚ ରକ୍ତଚାପ ରୋଗ ବା ହାଇପରଟେନସନ୍, ଡିସ୍ଲିପିଡିମିଆ, ଯେଉଁଟାକି ଲିପିଡ ପ୍ରୋଫାଇଲରେ ତାରତମ୍ୟତା, ଓବେସିଟି ରହୁଛି, ଲୋକମାନେ ଭାବୁଛନ୍ତି ଏଇଟା ଗୋଟେ ସିମ୍ପଲ୍ ଜିନିଷ, ଔଷଧ ମୁଁ ଯଦି ଆର୍ଲି ଏଜ୍ରୁ ଷ୍ଟାର୍ଟ କରିବି ତେବେ ଲାଇଫ୍ ଲଙ୍ଗ୍ ଖାଇବା ପାଇଁ ପଡ଼ିବ। ତ ବହୁତ ସମୟରେ ଲୋକଙ୍କର ଡିଜିଜ୍ ଥାଇ ଔଷଧ ଖାଉନାହାନ୍ତି, ଯାହାଫଳରେ କି 2-3 ଇୟର୍ସ ପରେ ସେ ଡିଜିଜ୍ର ପ୍ରୋସେସଟା ଇନସାଇଡ୍ ବଡି ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଆକସ୍ମିକ ମୃତ୍ୟୁ ହେବାର କାରଣ ସୃଷ୍ଟି କରୁଛି। ତା ସହିତ ଅନେକ ସମୟରେ ଆମେ ଦେଖିଛୁ ଲୋକମାନଙ୍କର ଚେଷ୍ଟ ପେନ୍ ହେଲେ ତାକୁ ଏସିଡ୍ ପ୍ରୋବ୍ଲେମ୍ କହି ତାକୁ ବହୁତ ମାନେ ନଜରଅନ୍ଦାଜ କରିଦିଅନ୍ତି, ତାକୁ ଠଉରେଇ ଦିଅନ୍ତି, ସାଧାରଣ ଭାବରେ ନିଅନ୍ତି। ତ ଯେଉଁମାନଙ୍କର ଚେଷ୍ଟ ପେନ୍ ହେଉଛି ବା ସ୍ୱେଟିଂ ହେଉଛି, ସେମାନେ ଏଇ ଲକ୍ଷଣ ଗୁଡ଼ିକୁ ବିଲକୁଲ ସାଧାରଣ ଭାବରେ ନିଅନ୍ତୁ ନାହିଁ। ଯଦି ଆପଣଙ୍କର ଚେଷ୍ଟ ପେନ୍ ହେଉଛି, ସ୍ୱେଟିଂ ହେଉଛି, ଆପଣ ଲକ୍ଷଣ ଗୁଡ଼ିକ କହିଲେ, ତାପରେ ହାତ ବିନ୍ଧୁଛି କିମ୍ବା ଜୋ ପେନ୍ ହେଉଛି, ଥ୍ରୋଟ୍ ପେନ୍ ହେଉଛି, ଯଦି ଏସବୁ ପ୍ରୋବ୍ଲେମ୍ ହେଉଛି, ଅପର ଏବଡୋମିନାଲ ପେନ୍ ହେଉଛି, ପିଠିର ଉପର ଭାଗ ପେନ୍ ହେଉଛି, ତେବେ ନିଶ୍ଚୟ ଭାବରେ ଆପଣଙ୍କର ହାର୍ଟ ଆଟାକ୍ ହେଉଛି। ଏସବୁ ଲକ୍ଷଣ ବହୁତ ରେୟାର କେସ୍ରେ ସଡନଲି ହେବ, ଆଉ ଯେଉଁଟାକି କେତେ ଜଣଙ୍କର ଆକସ୍ମିକ ମୃତ୍ୟୁ ହେବ, ଯେଉଁମାନେ କି ନିଜ ରିସ୍କ ଫ୍ୟାକ୍ଟର ପ୍ରପର ଟ୍ରିଟମେଣ୍ଟ କରନ୍ତି ନାହିଁ। କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ଏଇ ସବୁ ଲକ୍ଷଣ ଗୁଡ଼ିକ ଅନେକ ବାରମ୍ବାର ଲୋକଙ୍କଠାରେ ଦେଖାଦେଇଥାଏ। ଯଦି ଆପଣ ଲକ୍ଷଣ ଗୁଡ଼ିକର ପ୍ରପର ଚିହ୍ନଟ ନ କରିବେ ଆଉ ଇମିଡ଼ିଏଟଲି ଯାଇକି ଜଣେ ଫିଜିସିଆନ୍ ବା କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନେବେ, ତେବେ ଆକସ୍ମିକ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ବହୁତ ଅଧିକ।
ଡକ୍ଟର ଜେନା, କିନ୍ତୁ ଆକସ୍ମିକ ଭାବରେ ଅର୍ଥାତ୍ ହଠାତ୍ ହାର୍ଟ ଆଟାକ୍ର ମଧ୍ୟ ଲୋକେ ଶିକାର ହେଉଛନ୍ତି। ଆପଣ ତ କହିଲେ ଯେ ଡାଇବେଟିସ୍ ଯଦି ଥିବ, କୋଲେଷ୍ଟ୍ରଲ ଯଦି ଅଧିକ ଥିବ, ବିପି ଯଦି ଆପଣଙ୍କ ନିୟନ୍ତ୍ରଣରେ ନଥିବ, ତାହେଲେ କିଛି କିଛି ସିମ୍ପଟମ୍ସ ମଧ୍ୟ ଆପଣ ଯେମିତି କହିଲେ ଯେ ସ୍ୱେଟିଂ ହେବା ବା ଝାଳ ବୋହିବା, ଧଇଁସଇଁ ହେବା, ଏସବୁ ସିମ୍ପଟମ୍ସ ଆପଣ କହିଲେ। କିନ୍ତୁ ଆକସ୍ମିକ ଭାବରେ ଅର୍ଥାତ୍ ହଠାତ୍ ମୁଁ ଛିଡ଼ା ହେଇଛି, ନ୍ୟୁଜ୍ ପଢ଼ୁଛି, ହଠାତ୍ ମୁଁ ହାର୍ଟ ଆଟାକ୍ର ମଧ୍ୟ ଶିକାର ହୋଇଯାଉଛି। କେମିତି ମୁଁ ଜାଣିବି କ'ଣ ସବୁ ସିମ୍ପଟମ୍ସ ଅଚାନକ ଭାବରେ ଆସିବ, ଯାହାଫଳରେ କି ମୁଁ କିଛି ମାତ୍ରାରେ ଅନୁମାନ କରିନେବି ଯେ ହଁ, ମୁଁ ହାର୍ଟ ଆଟାକ୍ର ଶିକାର ହୋଇପାରେ?
ଦେଖନ୍ତୁ, ସବୁ ହାର୍ଟ ଆଟାକ୍ରେ ଆକସ୍ମିକ ମୃତ୍ୟୁ ହେବ ନାହିଁ। କେଉଁ କଣ୍ଡିସନରେ ବା କେଉଁ କେଉଁ କାରଣ ପାଇଁ ଆକସ୍ମିକ ମୃତ୍ୟୁ ହେବ? ହାର୍ଟରେ ପ୍ରିଫରେବଲି ଆମର ଲେଫ୍ଟ ସାଇଡ଼୍ରେ ଦୁଇଟା ଆର୍ଟରୀ ଅଛି, ରାଇଟ୍ ସାଇଡ଼୍ରେ ଗୋଟେ ଆର୍ଟରୀ। ଯଦି ଆର୍ଟରୀ ବା ଧମନୀର ପ୍ରଥମ ଭାଗରୁ ଯଦି ବ୍ଲକ୍ ହେଇଯିବ, ତେବେ ସେଇଟା ଆକସ୍ମିକ ମୃତ୍ୟୁ ମୁଖରେ ପକାଏ। ଯଦି ରାଇଟ୍ ସାଇଡ଼୍ର ଆର୍ଟରୀ, ଯେଉଁଟାକୁ କହୁ ରାଇଟ୍ କରୋନାରୀ ଆର୍ଟରୀ, କିମ୍ବା ଲେଫ୍ଟ ସାଇଡ଼୍ର ଅଛି ଲେଫ୍ଟ ମେନ୍ କରୋନାରୀ ଆର୍ଟରୀ କିମ୍ବା ଲେଫ୍ଟ ଏଣ୍ଟେରିୟର ଡିସେଣ୍ଡିଂ ଆର୍ଟରୀ ବା ଲେଫ୍ଟ ସର୍କମଫ୍ଲେକ୍ସ, ଯଦି ଏଇ ଆର୍ଟରୀର ପ୍ରଥମ ଭାଗରେ, ଯଦି ଆର୍ଟରୀ ଅରିଜିନର ପ୍ରଥମ ଭାଗରେ ବ୍ଲକ୍ ହେଇଯିବ, ତେବେ ହୋଲ୍ ସପ୍ଲାଇଟା ହାର୍ଟକୁ କମିଯିବ, ଯାହାଫଳରେ କି ହାର୍ଟକୁ ବ୍ଲଡ୍ ସପ୍ଲାଇ କମିଗଲେ ସଡନ୍ ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି। ତେବେ ଏଇ ହାର୍ଟ ଆଟାକ୍ ପୂର୍ବରୁ ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ପ୍ରିଫରେବଲି ଯେଉଁମାନଙ୍କର ଡାଇବେଟିସ୍, ସେମାନଙ୍କର ଡେଫିନେଟଲି ଚେଷ୍ଟ ପେନ୍ ହେବ। ତାକୁ କୁହ ରେଟ୍ରୋଷ୍ଟର୍ନାଲ ଚେଷ୍ଟ ପେନ୍। ପ୍ରିଫରେବଲି ଛାତିର ମଧ୍ୟଭାଗରେ ଆଉ ଲେଫ୍ଟ ସାଇଡ଼୍ ଆଡ଼କୁ ପେନ୍ ହେବ। ଆଉ ପ୍ରିଫରେବଲି ଯାହାର ଚେଷ୍ଟ ପେନ୍ ହେବ, ସେ କେବେ ଆଙ୍ଗୁଳି ଟିପ ଦେଇ କହିବନି ଯେ ମୋର ଚେଷ୍ଟ ପେନ୍ ହେଉଛି। ସେ ପୁରା ହାତ ପାପୁଲି ନେଇ କହିବ, "ସାର୍, ମୋର ସିଭିୟର ଚେଷ୍ଟ ପେନ୍ ହେଉଛି।" ପ୍ରଫ୍ୟୁଜ୍ ସ୍ୱେଟିଂ ହେବା ଆଉ ବାଁ ହାତର ଭିତର ପଟ ପାଖରେ ସିଭିୟର ପେନ୍ ହେବା, ବେଳେବେଳେ ମୁଣ୍ଡ ବୁଲେଇବା, ସିନକୋପି ହେବା, ମାନେ ଚେତା ବୁଡ଼ିଯିବା ଆଉ ବା ବହୁତ ଦୁର୍ବଳ ଲାଗିବା, କିମ୍ବା ଗୋଟେ ଫିଲିଂ ଆସିବ ଯେ ଇମ୍ପେଣ୍ଡିଂ ଡୁମ୍ ଅଫ୍ ଡେଥ୍, ଯେମିତି ମୋର ଏବେ ଆକସ୍ମିକ ମୃତ୍ୟୁ ହେଇଯିବ କି, ଏଇସବୁ ଫିଲିଂ ହେବା, ତେବେ ଏଇସବୁ ହାର୍ଟ ଆଟାକ୍ର ଲକ୍ଷଣ। ଏଇ ଲକ୍ଷଣ ଗୁଡ଼ାକ ଇମିଡ଼ିଏଟଲି ବହୁତ ସମୟରେ ଚେଷ୍ଟ ପେନ୍ ହେବା, ସବୁ ଲକ୍ଷଣ ଗୁଡ଼ା ଏକା ସାଙ୍ଗରେ ଦେଖାଯାଏନି। ତେବେ ଯେତେବେଳେ ଚେଷ୍ଟ ପେନ୍ ହେଉଛି, ଏସବୁ ଯଦି ପ୍ରୋବ୍ଲେମ୍ ହେଉଛି, କିମ୍ବା ହାତ ବିନ୍ଧୁଛି, କିମ୍ବା କୋଲ୍ଡ ସ୍ୱେଟ୍ସ ଯେଉଁଟା କୁହନ୍ତୁ, କିଛି ଏକ୍ସରସାଇଜ ନ କରି ଦେହରୁ ଝାଳ ବହିବା, ଏସବୁ ପ୍ରୋବ୍ଲେମ୍ ହେଉଛି, ତେବେ ନିଶ୍ଚୟ ଭାବନ୍ତୁ ଆପଣଙ୍କ ହାର୍ଟର କିଛି ସମସ୍ୟା ଥାଇପାରେ। ତାକୁ ବିଲକୁଲ ଏସିଡ୍ ପ୍ରୋବ୍ଲେମ୍ ବା ଏସିଡ୍ ପେପ୍ଟିକ୍ ଡିଜିଜ୍ ଭାବରେ ଗ୍ରହଣ କରନ୍ତୁ ନାହିଁ। ଆଟଲିଷ୍ଟ ଜଣେ ଫିଜିସିଆନ୍ସ ବା କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନିଅନ୍ତୁ।
ଡକ୍ଟର ଜେନା,
ଇସିଜି ହଉ ବା ଇକୋକାର୍ଡ଼ିଓଗ୍ରାଫି ହଉ, ଯାହା ଦରକାର ସେଟା ନିହାତି କରାନ୍ତୁ।
ଡକ୍ଟର ଜେନା, ଯଦି ମୋର ଡାଇବେଟିସ୍ ନାହିଁ, ମୋର ବିପି ନିୟନ୍ତ୍ରଣରେ ଅଛି, ମୋର କୋଲେଷ୍ଟ୍ରଲର ସମସ୍ୟା ନାହିଁ, ଏସବୁ ସମସ୍ୟା ଯଦି ମୋ ପାଖରେ ନାହିଁ, ତାହେଲେ ମୋତେ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ କମ୍, ଏ କଥାକୁ ମୁଁ ଭାବିନେବି?
ଆଉ ଏବେ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ପୋଷ୍ଟ କୋଭିଡ ପରେ କୁହନ୍ତୁ। ନା, ଏଇଟା ଆକ୍ଚୁଆଲି ବହୁତ ଭଲ କ୍ୱେଶ୍ଚନଟେ ପଚାରିଲେ, ଯେଉଁଟାକି ଆମେ ଦେଖୁଛୁ ପୋଷ୍ଟ କରୋନା ଇନଫେକ୍ସନ୍ ପରେ, ଯେଉଁଟା ଆମକୁ ବହୁତ ସମୟରେ ଆସିକି ଲୋକ କୁହନ୍ତି, "ସାର୍, ମୋ ସ୍ୱାମୀଙ୍କର ତ ଡାଇବେଟିସ୍ ନଥିଲା, ବ୍ଲଡ଼ ପ୍ରେସର ନଥିଲା, ସେ ସ୍ମୋକିଂ କରୁନଥିଲା।" ତେବେ ଆଜିର ଯେଉଁ ଦେଖାଯାଉଛି ଯେ ଯୁବପିଢ଼ିଙ୍କୁ ଅଧିକ ମାତ୍ରାରେ ହାର୍ଟ ଆଟାକ୍ କ'ଣ ପାଇଁ ହେଉଛି, କିଛି ସିମ୍ପଟମ୍ସ ନଥାଇକି? ତେବେ ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, ତେବେ ସେମାନଙ୍କର ପ୍ରଥମ କାରଣ ରହୁଛି ଗୋଟେ ଷ୍ଟ୍ରେସ୍, ସେକେଣ୍ଡ ହେଲା ଗୋଟେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ସ, ଯେଉଁଟାକି ଲଙ୍ଗ ସିଟିଂ ଆୱାର୍ସ, ପ୍ରେସର ସିଚୁଏସନରେ ୱାର୍କ କରିବା, କିମ୍ବା ଏବେ ଦୁନିଆର ଯେଉଁ ଗୋଟେ ଫାଷ୍ଟ ପେସ୍ଡ ମଡ଼ର୍ଣ୍ଣ ଲାଇଫ୍ ସହିତ କୋପ୍ ଅପ୍ କରିବା, ଏଇସବୁ ଜିନିଷ ଯେଉଁ ହେଉଛି, ଯାହାଫଳରେ ଗୋଟେ ହର୍ମୋନାଲ ଇମ୍ବାଲାନ୍ସ ହେଉଛି। ଯଦି ଆପଣଙ୍କ ଷ୍ଟ୍ରେସ୍ ଆଟମୋସ୍ଫିୟରରେ କାମ କରିବେ, ତେବେ ଆପଣଙ୍କର ଯେଉଁ ହର୍ମୋନ୍ ରହିଛି, ଷ୍ଟ୍ରେସ୍ ହର୍ମୋନ୍, ଯେଉଁଟାକି ଆମେ କହୁ କର୍ଟିସଲ ବା ଆଡ୍ରେନାଲିନ୍, ସେଗୁଡ଼ା ସିକ୍ରେସନ୍ ଅଧିକ ରହେ। ଯଦି ସେଗୁଡ଼ା ସିକ୍ରେସନ୍ ଅଧିକ ରହିବ, ତେବେ ବଡ଼ିର ବ୍ଲଡ଼ ଧମନୀ, ବ୍ଲଡ଼ ଭେସେଲ୍ସ ବା ଧମନୀ ଭିତରେ ପ୍ରେସର ଅଧିକ ରହିବ, ଯେଉଁଟାକି ବ୍ଲଡ଼ ପ୍ରେସର ଅଧିକ କରିବ, ଯେଉଁଟାକି ହାର୍ଟ
ଡକ୍ଟର ଜେନା, ଆପଣ ଯେଉଁ କଥା କହୁଛନ୍ତି ଯେ ଷ୍ଟ୍ରେସଫୁଲ ଲାଇଫ୍, ଅର୍ଥାତ୍ ଅଧିକ ଆପଣ ଷ୍ଟ୍ରେସରେ ରହୁଛନ୍ତି ବା ଚାପରେ ରହୁଛନ୍ତି, ଭାବି ନିଅନ୍ତୁ ଆମମାନଙ୍କ କଥା ବା ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛନ୍ତି, ସେମାନେ ତ ସବୁବେଳେ ପ୍ରେସରକୁ ହ୍ୟାଣ୍ଡେଲ କରୁଛନ୍ତି ବା ସବୁବେଳେ ସେମାନଙ୍କ ଉପରେ ଏକ ପ୍ରକାର ଚାପ ରହୁଛି।
ପ୍ରୋବ୍ଲେମ୍ ରହୁଛି।
ଆପଣମାନେ ଡାକ୍ତର ହିସାବରେ ଆପଣମାନଙ୍କ ଉପରେ ମଧ୍ୟ ବହୁତ ସମୟରେ ଚାପ ବି ସୃଷ୍ଟି ହୁଏ। ଆପଣ ବହୁତ ସମୟ କାମ କରନ୍ତି, ଆମେମାନେ ମଧ୍ୟ ବହୁତ ସମୟ କାମ କରୁଥାଉ ବା ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ତ ଷ୍ଟ୍ରେସରୁ କେମିତି ଆମେ ଫ୍ରି ରହିପାରିବା? ସମ୍ଭବ ତ ନୁହେଁ ତାହା।
ଦେଖନ୍ତୁ, ଯେଉଁମାନଙ୍କର ଲଙ୍ଗ ସିଟିଂ ଆୱାର୍ସ ରହୁଛି, ସେମାନଙ୍କୁ ଆମେ ପରାମର୍ଶ ଦେଉ ଏଭ୍ରି 20 ମିନିଟ୍ସରେ ଆପଣ ଥରେ ନିଜର ପୋଶ୍ଚର ଚେଞ୍ଜ କରନ୍ତୁ। That means sitting condition standing ପୋଜିସନକୁ ଯାଆନ୍ତୁ, କିମ୍ବା 5 ଟୁ 10 ମିନିଟ୍ସ ଆପଣ ଗୋଟେ ୱାକ୍ କରିକି ଚାଲି ଆସନ୍ତୁ। ଏଇଟା ଆମେ ଫାଷ୍ଟ କହୁ। ତାପରେ ଲଙ୍ଗ ସେଡେଣ୍ଟାରୀ ଯଦି ଆପଣଙ୍କୁ କିଛି ବିରକ୍ତି ଲାଗୁଛି, ଯଦି ଆପଣଙ୍କର ଛିଡ଼ା ହେଇକି କାମ କରିପାରିବେ, ତେବେ ଛିଡ଼ା ହେଇକି କିଛି କାମ କରନ୍ତୁ, ମଝିରେ ମଝିରେ ୱାକ୍ କରନ୍ତୁ, ଆଉ ପ୍ଲେଣ୍ଟି ଅଫ୍ ହାଇଡ୍ରେସନ୍, ପାଣି ପିଅନ୍ତୁ।
ଡକ୍ଟର ଜେନା, ଲାଷ୍ଟ କମେଣ୍ଟ, ମୁଁ ଯଦି ଆପଣଙ୍କୁ ତିନୋଟି ଚାରୋଟି ଏମିତି ଉପାୟ ବତାଇବା ପାଇଁ କହିବି, ତାହେଲେ ଏମିତି ଆପଣ ତିନି ଚାରୋଟି ଉପାୟ ବତାନ୍ତୁ ଯାହାଫଳରେ କି ମୋର ହାର୍ଟ ଆଟାକ୍ରୁ ଚାନ୍ସେସ୍ କମ୍ ରହିବ ବା ମୁଁ ହାର୍ଟ ଆଟାକ୍କୁ ହୁଏତ ସଡନଲି ମୋତେ ହାର୍ଟ ଆଟାକ୍ର ମୁଁ ଶିକାର ନ ହେବି।
ଅଫିସ ଆୱାରରେ କରିପାରିବେ। ତା ସହିତ ଯଦି ଆଉ ଗୋଟେ ମୁଁ ରିସ୍କ ଫ୍ୟାକ୍ଟର କହିଦେଉଛି, ଯେଉଁଟାକି ଆମେ ଏବେ ଦେଖୁଛୁ।
ସେଥିପାଇଁ କିଛି ପରାମର୍ଶ ଆପଣ ତିନି ଚାରୋଟି ଉପାୟ ଅତି ସଂକ୍ଷେପରେ କୁହନ୍ତୁ ପ୍ଲିଜ୍।
ଫାଷ୍ଟ ହେଲା ଆପଣଙ୍କୁ କହିବି ଗୋଟେ have A sound slip, ଯେଉଁଟାକି 6 ଟୁ 8 ଆୱାର୍ସର ସ୍ଲିପ୍ ନିହାତି ଦରକାର।
ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯୁବକରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ରେଗୁଲାରଲି କିଛି ଏକ୍ସରସାଇଜ କରନ୍ତୁ। ରେଗୁଲାର ଏକ୍ସରସାଇଜ ମାନେ ନୁହେଁ ଯେ ଯାଇକି ଜିମ୍ରେ ଆମେ କୌଣସି ବ୍ୟାୟାମ କରିବା। ରେଗୁଲାର ୱାକ୍ କରନ୍ତୁ, ବ୍ରିସ୍କ ୱାକ୍ କରନ୍ତୁ, ପ୍ରିଫରେବଲି 30 ମିନିଟ୍ସର ୱାକ୍ କରନ୍ତୁ ଆଉ ଆଟଲିଷ୍ଟ ୱିକଲି 5 ଟାଇମ୍ସ ନା 5 ଡେଜ୍ ଇନ୍ ଏ ୱିକ୍ କରନ୍ତୁ। That too moderate exercise, କୌଣସି ପୁରା ହେଭି ଏକ୍ସରସାଇଜ କରିବା ଦରକାର ନାହିଁ। ପ୍ଲେଣ୍ଟି ଅଫ୍ ହାଇଡ୍ରେସନ୍ ବା ପ୍ଲେଣ୍ଟି ପାଣି ପ୍ରଚୁର ଭାବରେ ପିଅନ୍ତୁ, ଆଟଲିଷ୍ଟ 2 ଟୁ 3 ଲିଟର୍ସ ବା 3.5 ଲିଟର୍ସ ପାଣି ପିଅନ୍ତୁ ଆଉ ଏକ୍ସରସାଇଜ କରନ୍ତୁ। ଆଉ ଯେଉଁଟାକି ଆମେ ଫୁଡ଼ରେ ଯେଉଁଟା ଅଭାବ ଦେଖୁଛୁ, ଯେଉଁଟାକି ଭେଜିଟେବୁଲ୍ସ ହଉ କିମ୍ବା ଫ୍ରେଶ୍ ପନିପରିବା, ଫ୍ରୁଟ୍ସ ପ୍ଲେଣ୍ଟି ଅଫ୍ ନିଅନ୍ତୁ। ଆଉ ଯଦି ଆପଣଙ୍କର କୌଣସି ଷ୍ଟ୍ରେସ୍ ରହୁଛି, ତେବେ ଆପଣ ସେ ଷ୍ଟ୍ରେସ୍ଟା ପାଇଁ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ସେ ହୁଏତ ସାଇକିଆଟ୍ରିଷ୍ଟ ହେଇପାରନ୍ତି କିମ୍ବା ଆପଣଙ୍କର ଫିଜିସିଆନ୍ ହେଇପାରନ୍ତି ବା କାର୍ଡ଼ିଓଲୋଜିଷ୍ଟ ହୁଅନ୍ତି, ତାଙ୍କୁ ପରାମର୍ଶ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ପରାମର୍ଶ ଦେଉଥିଲେ କ'ଣ ସବୁ ପ୍ରତିଷେଧମୂଳକ ବ୍ୟବସ୍ଥା ଆମକୁ ନେବାକୁ ପଡ଼ିବ ଏବଂ କିଭଳି ଭାବରେ କ'ଣ ସବୁ ଉପାୟ ରହିଛି ଯାହାଫଳରେ କି ହାର୍ଟ ଆଟାକ୍ର ଚାନ୍ସେସ୍ କମିଯିବ, ସେ ବାବଦରେ ମଧ୍ୟ ସେ ଆମକୁ ଟିପ୍ସ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା, ଆମ ସହିତ ବିସ୍ତୃତ ଭାବରେ ହାର୍ଟ ଆଟାକ୍କୁ ନେଇକରି ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଚେନ୍ ପିନ୍ଧିବାକୁ ଡର, ଇଏ ହେଉଛି ଟପିକ୍ 2ର ପ୍ରସଙ୍ଗ। ଆପଣ ଗାଡ଼ିରେ ଗଲାବେଳେ କିମ୍ବା ରାସ୍ତାରେ ଚାଲିକି ଯଦି ଯାଉଛନ୍ତି, ସୁନା ଗହଣା ଆପଣ ପିନ୍ଧୁଛନ୍ତି କି? ଯଦି ଏହିପରି ଗହଣା ପିନ୍ଧୁଛନ୍ତି, ତାହେଲେ ଆପଣ ଟିକେ ସାବଧାନ ହେବେ, ସତର୍କ ରହିବେ, କାରଣ ନିୟମିତ ଭାବରେ ଲୁଟେରାଙ୍କ ଆଖି ଆପଣଙ୍କ ଉପରେ ରହିପାରେ ବା ରହୁଛି, କାରଣ ଆପଣଙ୍କୁ ଟାର୍ଗେଟ କରୁଥାଇପାରନ୍ତି ଲୁଟେରା। ଏକଥା ଲଗାତାର ଭାବରେ ଆମେ କହୁନାହୁଁ, ଘଟଣା ଘଟୁଛି ବୋଲି ଆମେ ଏ ପ୍ରସଙ୍ଗକୁ ନେଇଛୁ। ନିମିଷକରେ ସେ ଆପଣଙ୍କୁ ଆକ୍ରମଣ ବି କରିପାରନ୍ତି, ସୁନା ଗହଣା ଲୁଟ୍ କରିବା ପାଇଁ ପ୍ରୟାସ ବି କରନ୍ତି, ଏପରିକି ଆକ୍ରମଣରେ ଆପଣଙ୍କର ଜୀବନ ମଧ୍ୟ ଚାଲିଯିବାର ଆଶଙ୍କା ରହୁଛି। ଏବେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଏଇଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି, ଏକ ନିୟମିତ ଘଟଣା ପାଲଟିଗଲାଣି। ଆପଣ ଦେଖିବେ ଯଦି ପ୍ରତ୍ୟେକ ଦିନ ଲୁଟେରା ଛିନତାଇ କରୁଛନ୍ତି ଏବଂ ଯୁବତୀ ଏବଂ ମହିଳାଙ୍କୁ ଟାର୍ଗେଟ କରୁଛନ୍ତି। କିଛି କିଛି କ୍ଷେତ୍ରରେ ସୁନା ଗହଣା ଲୁଟିବା ବେଳେ ଦୁର୍ବୃତ୍ତ ଆପଣଙ୍କର ଜୀବନ ନେବାକୁ ମଧ୍ୟ ପଛାଉନାହାନ୍ତି। ଯେମିତି ଏକ ଘଟଣା ଭୁବନେଶ୍ୱରରେ ଆଜି ହିଁ ଘଟିଛି। ସୋମବାର ଦିନ ହରିରାଜପୁର ସୋମନାଥ ମନ୍ଦିର ଦର୍ଶନ ପାଇଁ ଦମ୍ପତି ଯାଉଥିଲେ। ହଠାତ୍ ଗୋଟେ କଳା ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ ଆଉ ସୁନା ଚେନ୍ ଝାମ୍ପିବାକୁ ଚେଷ୍ଟା ବି କଲେ। ଚେନ୍ ତ ନେଇପାରିଲେନି ମୋଟା ଚେନ୍ ଥିବାରୁ, ହେଲେ ସ୍ୱାମୀ ବାଇକ୍ ଚଳାଉଥିଲେ ଆଉ ପଛରେ ବସିଥିବା ତାଙ୍କ ପତ୍ନୀ ବିଷ୍ଣୁପ୍ରିୟା ପଛରେ ବସିଥିଲେ ଏବଂ ଦୁର୍ବୃତ୍ତ ଲୁଟ୍ ତ କରିବାରେ ସଫଳ ହୋଇପାରିନଥିଲେ, ହେଲେ ତାଙ୍କୁ ଗୋଡ଼ାଇଥିଲେ ଏବଂ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବାକୁ ଚେଷ୍ଟା କଲେ ଲୁଟେରାମାନେ। ଆଉ ଏହି ସମୟରେ ବିଷ୍ଣୁପ୍ରିୟା ତଳେ ପଡ଼ିଯାଇଥିଲେ ଆଉ ତାଙ୍କ ମୁଣ୍ଡରେ ଗଭୀର ଆଘାତ ବି ଲାଗିଥିଲା। 3 ଦିନ ସେ ଜୀବନ ସହିତ ସଂଗ୍ରାମ କରୁଥିଲେ ହସ୍ପିଟାଲରେ, ପରେ ତାଙ୍କ ଜୀବନ ବି ଆଜି ଚାଲିଗଲା। ଏହି ଘଟଣା କିଛି ନୂଆ କଥା ନୁହେଁ, ଏପରିକି ଜୀବନ ଚାଲିଯିବା ଘଟଣା ମଧ୍ୟ ପୂର୍ବରୁ ଘଟିଛି। ଏହିସବୁ ଘଟଣା ପୋଲିସର ଏବେ ନିଦ ହଜେଇ ଦେଲାଣି। ଏବେ ତ ପ୍ରଫେସନାଲ ଲୁଟେରା ଛିନତାଇ କରୁଛନ୍ତି କେବଳ ତା ନୁହେଁ, କିଛି ନିଶାଖୋର ଯୁବକ ଏବେ ମାତିଛନ୍ତି, ଏଇଭଳି ସବୁ ଲୁଟ୍ରେ ସାମିଲ ହେଉଛନ୍ତି ସେମାନେ। ଏବଂ ଇଏ ଚିନ୍ତା ଉଦ୍ରେକକାରୀ ବିଷୟ ବା ଚିନ୍ତାକୁ ବଢ଼ାଉଛି, କାରଣ ନିଶାଖୋର ଯୁବକ ଯାହାଙ୍କୁ ଆପଣ ବିଲକୁଲ ଠଉରେଇ ବି ପାରିବେନି ଯେ ଏଇ ଦୁର୍ବୃତ୍ତମାନେ ଯେଉଁମାନେ ମୋଟର ସାଇକେଲରେ ଆମ ପଛେ ପଛେ ଆସୁଛନ୍ତି, ସେମାନେ ଆମକୁ ଯେକୌଣସି ମୁହୂର୍ତ୍ତରେ ଟାର୍ଗେଟ ବି କରିପାରନ୍ତି, ଲୁଟ୍ କରିବାକୁ ପ୍ରୟାସ ବି କରିପାରନ୍ତି। ପ୍ରକୃତରେ ଏବେ ପ୍ରଶ୍ନ ଉଠୁଛି ଯେ କାହିଁକି ଟ୍ୱିନ୍ ସିଟିରେ ବଢ଼ୁଛି ଛିନତାଇ ଘଟଣା? ଅବଶ୍ୟ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଯେ ନ ଘଟୁଛି ସେ କଥା ନୁହେଁ, କିନ୍ତୁ ଟ୍ୱିନ୍ ସିଟିରେ ଲଗାତାର ଭାବରେ ବା କ୍ରମାଗତ ଭାବରେ ଏ ଘଟଣା ଘଟୁଛି। ଦୁର୍ବୃତ୍ତଙ୍କ ପାଖରେ ଏପର୍ଯ୍ୟନ୍ତ କାହିଁକି ପୋଲିସ ପହଞ୍ଚି ପାରୁନି? ନିଶାଖୋର ଯୁବକଙ୍କର ରହୁଛି କି ଛିନତାଇରେ ବଡ଼ ସମ୍ପୃକ୍ତି? ଘଟଣା ଘଟିବା ପରେ ଲୋକେ ସତର୍କ ରହୁନାହାନ୍ତି କି, ଯାହାଫଳରେ କି ଏଭଳି ଘଟଣା ଘଟୁଛି? ଛିନତାଇ ଘଟଣା ରୋକିବାକୁ ପୋଲିସ ପାଖରେ କ'ଣ ସବୁ ଫର୍ମୁଲା ଅଛି ବା କେଉଁ ସବୁ ଉପାୟ ଅଛି ପୋଲିସ ପାଖରେ, ଯାହାଫଳରେ କି ଏ ଘଟଣା ରୋକାଯାଇପାରିବ? ପ୍ରକୃତରେ ପୋଲିସ ପାଟ୍ରୋଲିଂ ଆଉ ଟିକେ ଜୋରଦାର ହେବା ଉଚିତ କି? କମିଯାଉଛି କି ପୋଲିସ ପାଟ୍ରୋଲିଂ? ଲୁଟେରାଙ୍କ ପୋଲିସ ପ୍ରତି କମିଯାଉଛି କି ଭୟ? ଲୁଟେରା ଆଉ ବିଲକୁଲ ବିନ୍ଦାସ ହେଇକି ଲୁଟ୍ କରୁଛନ୍ତି, ପୋଲିସ ପ୍ରତି ତାଙ୍କର ସେମାନେ ବିଲକୁଲ ଭୟ ହିଁ ରଖୁନାହାନ୍ତି, ନିର୍ଭୟରେ ଲୁଟତରାଜ କରୁଛନ୍ତି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଜଣେ ଆମ ସହିତ ମହିଳା ଉପସ୍ଥିତ ରହୁଛନ୍ତି, ଯିଏକି କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ଲୁଟ୍ର ଶିକାର ହୋଇଥିଲେ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଲୁଟ୍ର ମହିଳା ଶିକାର ଯିଏ ହେଇଛନ୍ତି ସତ୍ୟପ୍ରୀତି ସାମଲ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବି, ଏଇ କିଛି ଦିନ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଏମିତି ଘଟଣା ଘଟିଥିଲା। ମ୍ୟାଡ଼ାମ୍, କୋଉଠି ଆପଣଙ୍କ ସହିତ ଏମିତି ଘଟଣା ଘଟିଥିଲା ଏବଂ ଆପଣ କେମିତି ମୁକାବିଲା କରିଥିଲେ ଏବଂ ଆପଣଙ୍କ ସୁନା ଚେନ୍ ବା କିଛି ଗହଣା ସେମାନେ ଲୁଟିବାରେ ସଫଳ ହୋଇଥିଲେ ଦୁର୍ବୃତ୍ତ?
ନମସ୍କାର। ମତେ ନ୍ୟୁଜ୍ ଆଟ୍ 9 ଡିସ୍କସନକୁ ସ୍ୱାଗତ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆମର କ୍ୱାର୍ଟର ହେଉଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ୟୁନିଟ୍ 3ରେ। ଆମର ଏଇ 2023ରେ ଘରୁ ଲୁଟ୍ ହେଇଥିଲା, ଦିଥର ହେଇଥିଲା। ଏବଂ ତାର ଆଜ୍ଞା ତାର ଆମେ ତାର କମ୍ପ୍ଲେନ ଦେବା ପରେ ମଧ୍ୟ କିଛି ବି ଉପଚାର ପାଇପାରିନୁ।
କୁହନ୍ତୁ। ମ୍ୟାଡ଼ାମ, ଏମିତି ଲୁଟ୍ ଯାହା ହେଉଛି ଆମେ ଦେଖୁଛୁ ରାସ୍ତାରେ ମଧ୍ୟ ଅନେକ ସମୟରେ ଆପଣମାନଙ୍କ ଭଳିଆ ଯେଉଁମାନେ ଅଛନ୍ତି ସେମାନେ ଯାଉଛନ୍ତି, ହଠାତ୍ ଲୁଟେରା ଆପଣଙ୍କ ପିଛା କରୁଛନ୍ତି, ଆପଣମାନେ ତାର ଟେର୍ ବି ପାଉନାହାନ୍ତି। ହଠାତ୍ ସେମାନେ ଆପଣଙ୍କ ବେକରୁ ସୁନା ଚେନ୍ ବା ଯାହା ଆପଣ ଚେନ୍ ପିନ୍ଧିଛନ୍ତି ବା ସୁନା ଗହଣା ପିନ୍ଧିଛନ୍ତି ସେମାନେ ଛିନତାଇ କରିବାକୁ ବା ନେଇଯିବା ପାଇଁ ପ୍ରୟାସ କରୁଛନ୍ତି ଏବଂ କିଛି ମାତ୍ରାରେ କେତେବେଳେ ଜୀବନ ଚାଲିଯାଉଛି, କେତେବେଳେ ଅତି ଗୁରୁତର ହୋଇକରି ବର୍ତ୍ତମାନ ଯୁବତୀ ବା ମହିଳାମାନେ ହସ୍ପିଟାଲରେ ଭର୍ତ୍ତି ହେଉଥିବାର ନଜିର ମଧ୍ୟ ଆମେ ଦେଖୁଛୁ।
ଆଜ୍ଞା, ନିହାତି ଭାବରେ ବହୁତ ଦୁଃଖ ଲାଗୁଛି ଏସବୁ କଥା ଶୁଣିଲା ବେଳକୁ। ଆମେ ଏଠି ଭୁବନେଶ୍ୱରରେ 20 ବର୍ଷ ହେଲା ରହିଲୁଣି ଏବଂ ମୁଁ ଛୋଟବେଳୁ ଏଇସବୁ ଜିନିଷ ଗୁଡ଼ାକ ଶୁଣିକି ଆସୁଛି, କିନ୍ତୁ ବହୁତ ବହୁତ ଘଟଣା ଘଟି ଚାଲିଛି, କିନ୍ତୁ ଏସବୁ ବନ୍ଦ ହଉନି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଏଥିପାଇଁକା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମାନେ ଆପଣମାନେ ଭାବୁନାହାନ୍ତି ଯେ ଖାଲି ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ତ ଜରୁରୀ ଅଛି ବା ପାଟ୍ରୋଲିଂ ପୋଲିସର ବଢ଼ାଇ ଦିଆଯିବା ଉଚିତ, ଯାହାଫଳରେ କି ଲୁଟେରା ଯେଉଁମାନେ ଛିନତାଇ କରୁଛନ୍ତି ସେମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ, କିନ୍ତୁ ଆପଣମାନେ ମଧ୍ୟ ସତର୍କ ରହିବା ଜରୁରୀ। ଯେତେବେଳେ ଆପଣ ସୁନା ଗହଣା ପିନ୍ଧିକିରି ବାହାରକୁ ଯାଉଛନ୍ତି, ମୋଟରସାଇକେଲରେ ଟ୍ରାଭେଲ କରୁଛନ୍ତି, ସେତେବେଳେ ମଧ୍ୟ ଆପଣ ଆଉ ଟିକେ ସତର୍କ ଏବଂ ସାବଧାନ ହେବା ଉଚିତ ଆପଣମାନେ।
ଆଜ୍ଞା, ନିହାତି ଭାବେ ସତର୍କ ତ ରହିବା କଥା, କିନ୍ତୁ ସେଇ ଯୋଉଟା ଘର ଭିତରେ ହଉଛି, ଘରେ ଆସିକି ଚୋରି କରୁଛନ୍ତି, ସେଇ ପ୍ରତି ବି ଦୃଷ୍ଟି ଆକର୍ଷଣ କରିବାକୁ ମୁଁ ଚାହିଁବି। ଆମ ଘରେ ଯେହେତୁ ଆମେ ମୁଁ ଆଉ ମୋ ମା ରହୁଛୁ, ସବୁବେଳେ ଭୟ ଲାଗି ରହୁଛି ଏବଂ ଥରେ ନୁହେଁ ଦିଥର ଚୋରି ହେଇଛି। ବହୁତ ଥର ପୋଲିସଙ୍କ ଠାରୁ ସାହାଯ୍ୟ ଭିକ୍ଷା କରିବା ପରେ ବି କି କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ କିଛି ବି ତାର ମାନେ ସେ ଘଟଣାର କିଛି ବି ସଲ୍ୟୁସନ ବାହାରି ପାରିଲାନି ଏବଂ ଏବେ ବି ଆମକୁ ଡର ଲାଗୁଛି। ଘଟଣାର ଗୋଟେ ବର୍ଷ ପରେ ବି ଆମକୁ ଭୟ ଲାଗୁଛି ଘରେ ରହିବା ପାଇଁ କି ଘରୁ ବାହାରକୁ ଗଲାବେଳେ।
ବାହାରକୁ ଗଲାବେଳେ ଏବେ ଆପଣ କ'ଣ ସବୁ ସତର୍କତା ଅବଲମ୍ବନ କରୁଛନ୍ତି ବା କ'ଣ ସବୁ ସତର୍କ ରହିକିରି ଆପଣ ଯାଉଛନ୍ତି ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି କାହା ସହିତ ବା ନିଜେ ଯାଉଛନ୍ତି ଡ୍ରାଇଭ୍ କରିକି ବାଇକ୍ ଚଲାଉଛନ୍ତି ବା ସ୍କୁଟି ଚଲାଉଛନ୍ତି, ସେତେବେଳେ ଆପଣ କ'ଣ ସବୁ କେମିତି ସତର୍କ ରହୁଛନ୍ତି?
ନିର୍ଭୟରେ ରହିପାରୁ ଭୁବନେଶ୍ୱରରେ। ସତର୍କ ଭୟ ତ ଲାଗି ରହୁଛି, ଭୟ ଯାହା ବି ହେଲେ ରହିବ, କିନ୍ତୁ କୌଣସି ପ୍ରକାରର ସୁନା ଗହଣା ଜୁଏଲାରୀ କିଛି ପିନ୍ଧି ପାରୁନୁ ଆମେ। ଯାହା ବି ପିନ୍ଧୁଛୁ ମାନେ ଭୟ ଲାଗି ରହୁଛି।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ଯେ ଏମିତି ଏକ ପରିସ୍ଥିତିରେ ଆମେ ପହଞ୍ଚି ଯାଉଛେ ଯେ ଯେଉଁଠି ଆମେ ସରେଣ୍ଡର କରିଯାଉଛେ ଏବଂ ପ୍ରତିବାଦ ଅପେକ୍ଷା ଯଦି ଆମେ ପ୍ରତିରୋଧ କରୁଛେ ତାହେଲେ ଆମ ଜୀବନ ଚାଲିଯିବାର ବି ଆଶଙ୍କା ରହୁଛି, ସେ ଭୟ ଆପଣଙ୍କୁ ଲାଗୁଛି ବା ସେ ଭୟ ଘାରୁଛି ଆପଣଙ୍କୁ?
ଆଜ୍ଞା, ନିଶ୍ଚିତ ଭାବେ ଲାଗୁଛି, କାହିଁକି ନା ଆମେ ବି ବହୁତ ଥର ସାହାଯ୍ୟ ଭିକ୍ଷା ମାଗିଲା ପରେ ପୋଲିସ ଠାରୁ ଗୋଟେ ସମୟ ଆସିଛି ଆମେ ଚୁପ୍ ରହିବାକୁ ବାଧ୍ୟ ହେଇଛୁ, କାହିଁକି ନା ଗୋଟେ ପଟେ ଲାଗେ କି ଯେହେତୁ କିଛି ପ୍ରମାଣ ଅଭାବରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେଇପାରେ, ଆଉ ଗୋଟେ ପଟେ ଲାଗେ କି କାଳେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ପରେ ଆଉ କିଛି ପୁଣି ଆଟାକ୍ ହବ କିମ୍ବା ପୁଣି ସେମାନେ ଆମ ଉପରେ ନଜର ରଖୁଥିବେ, ସେଥିପାଇଁ ବି ଭୟ ଲାଗି ରହୁଛି।
ଆପଣଙ୍କର ସଜେସନ କ'ଣ ରହିବ ଯେଉଁମାନେ ଏମିତି ଲୁଟ୍ର ମାନେ ଆପଣ ତ ଲୁଟ୍ର ଶିକାର ହେଉଛନ୍ତି, କିନ୍ତୁ ଯେଉଁମାନେ ଭବିଷ୍ୟତରେ ଏମିତି ଲୁଟ୍ର ଶିକାର ନ ହେବେ ସେଥିପାଇଁ ଆପଣଙ୍କର ପରାମର୍ଶ, ଯେହେତୁ ଆପଣଙ୍କର କିଛି ଏକ୍ସପିରିଏନ୍ସ ବି ଅଛି, ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ଆପଣଙ୍କର?
ସାର୍, ପରାମର୍ଶ ହେଉଛି କି ସେମାନେ ସତର୍କ ରହିବେ, ଏତେ ମାନେ କଷ୍ଟଲି କି ସୁନା ଗହଣା ପିନ୍ଧି ବାହାରକୁ ଯିବାଟା ଉଚିତ ନୁହେଁ। କିନ୍ତୁ ୟା ପରେ ବି ମୁଁ ପୋଲିସକୁ ଏବଂ ସରକାରଙ୍କୁ ଅନୁରୋଧ କରିବି କି ଯେକୌଣସି ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ସେଇ ସମୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଓକେ, ତ ପୋଲିସ ଗମ୍ଭୀରତାର ସହିତ ନେବା କଥା ଏବଂ ପୋଲିସ ପାଟ୍ରୋଲିଂକୁ ମଧ୍ୟ ବଢ଼ାଯିବା ଉଚିତ ଏବଂ ଲୋକଙ୍କ ଭିତରେ ମଧ୍ୟ ସେ ସଚେତନତା ସୃଷ୍ଟି ହେବା ଦରକାର। ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି, କ'ଣ ସେମାନେ ପିନ୍ଧିବେ, କେଉଁ ପରିସ୍ଥିତିରେ ସେମାନେ ଟ୍ରାଭେଲ୍ କରିବେ, ସେ ବାବଦରେ ମଧ୍ୟ ଟିକେ ସଚେତନ ରହିବେ ଏବଂ ପୋଲିସ ପାଟ୍ରୋଲିଂକୁ ଆହୁରି ବଢ଼ାଯିବାର ଆବଶ୍ୟକତା ବା ସଜେସନ୍ ରହୁଛି ଏହା ଯେଉଁମାନେ ଲୁଟ୍ର ଶିକାର ହୋଇଛନ୍ତି ସେ ମହିଳାମାନଙ୍କର, ସେ ଯୁବତୀମାନଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର କିଛି ମତାମତ ରଖିଥିବାରୁ। ଟପ୍ 3 ଖବର ଉପରେ ନଜର ପକାଇବା। ଟିମ୍ ଇଣ୍ଡିଆର କ୍ରିକେଟର ସଞ୍ଜୁ ସାମସନଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଏଥିପାଇଁ ନୁହେଁ ଯେ ସଞ୍ଜୁ ସାମସନ ଡବଲ ସେଞ୍ଚୁରୀ ବା ଦୁଇଟି ଶତକ ମାରିଥିଲେ ବୋଲି, ଦମଦାର ପ୍ରଦର୍ଶନ କରିଛନ୍ତି ଏଥିପାଇଁ ବି ସଞ୍ଜୁ ଖବରରେ ନାହାନ୍ତି। ସଞ୍ଜୁ ଖବର ସାଉଁଟୁଛନ୍ତି ଏଇଥିପାଇଁ କାରଣ ସଞ୍ଜୁଙ୍କ ବାପା ତାଙ୍କ କ୍ୟାରିୟରକୁ ନେଇ ଏକ ବଡ଼ ଆରୋପ ବା ବଡ଼ ଅଭିଯୋଗ ଲଗାଇଛନ୍ତି। ତା ବି ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା, ବିରାଟ କୋହଲି ଏବଂ ରାହୁଲ ଦ୍ରାବିଡ଼, ଯିଏକି କୋଚ୍ ଥିଲେ କିଛି ଦିନ ପୂର୍ବରୁ, ତାଙ୍କ ଉପରେ ସେ କହୁଛନ୍ତି ଏମାନେ ହେଉଛନ୍ତି ଦୋଷୀ ବା ଏମାନେ ହେଉଛନ୍ତି କଲପ୍ରିଟ୍, ଏମାନେ ଖରାପ କରିଛନ୍ତି ମୋ ପୁଅ ସଞ୍ଜୁ ସାମସନଙ୍କ କ୍ୟାରିୟରକୁ। ଏଇଭଳି ବଡ଼ ସାଂଘାତିକ ଅଭିଯୋଗ ଆଣିଛନ୍ତି କ୍ରିକେଟର ସଞ୍ଜୁ ସାମସନଙ୍କ ବାପା ସାମସନ ବିଶ୍ୱନାଥନ ଯାହାଙ୍କ ନାଁ। ସେ କହୁଛନ୍ତି ଯେ ଧୋନି, ବିରାଟ, ରୋହିତ ମୋ ପୁଅର 10 ବର୍ଷର କ୍ୟାରିୟର ନଷ୍ଟ କରିଦେଇଛନ୍ତି। ତ କ'ଣ କହିଛନ୍ତି ସଞ୍ଜୁ ସାମସନଙ୍କ ବାପା ଯେ ମୋ ପୁଅର କ୍ୟାରିୟର ଧୋନି, ରୋହିତ, ବିରାଟ ତାଙ୍କର 10 ବର୍ଷର କ୍ୟାରିୟରକୁ ନଷ୍ଟ କରିଦେଲେ। ଧୋନି, ରୋହିତ, ବିରାଟ ଏମାନଙ୍କ ଅଧିନାୟକତ୍ୱ ବେଳେ, ଅର୍ଥାତ୍ ଏମାନେ ଯେତେବେଳେ ଅଧିନାୟକ ଥିଲେ, କୌଣସି ସହଯୋଗ ମିଳିଲାନି ସଞ୍ଜୁ ସାମସନକୁ। ଯେତିକି ପଛକୁ ଏମାନେ ଠେଲିଥିଲେ ସେ କିନ୍ତୁ କମ୍ବ୍ୟାକ୍ କଲେ। ସୂର୍ଯ୍ୟକୁମାର ଯାଦବ ଯେତେବେଳେ ଅଧିନାୟକ ହେଲେ, ଗୌତମ ଗମ୍ଭୀର ଯେତେବେଳେ କୋଚ୍ ହେଲେ ଟିମ୍ ଇଣ୍ଡିଆର, ତାପରେ ପରେ ସଞ୍ଜୁଙ୍କୁ ସୁଯୋଗ ମିଳିଲା। ଇଏ ହେଉଛି ତାଙ୍କ ବାପା ବିଶ୍ୱନାଥନଙ୍କର କହିବା କଥା ଏବଂ ସେ ଅଭିଯୋଗ ମଧ୍ୟ ତିନି ଜଣ ବଡ଼ କ୍ରିକେଟର ବା ଲିଜେଣ୍ଡାରୀ କ୍ରିକେଟରଙ୍କ ଉପରେ ଆଣିଛନ୍ତି। ରାହୁଲ ଦ୍ରାବିଡ଼କୁ ମଧ୍ୟ ସେ ଆଣିଛନ୍ତି ବିବାଦ ଭିତରକୁ। ନିକଟରେ ବାଂଲାଦେଶ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସଞ୍ଜୁ ସାମସନ ଲଗାତାର ଦୁଇଟି ଶତକ ବି ମାରିଛନ୍ତି, ଖୁବ୍ ଜୋରଦାର ଚର୍ଚ୍ଚା ବି ସାଉଁଟିଛନ୍ତି। ନିକଟରେ ସଞ୍ଜୁ ସାମସନ କହୁଥିଲେ ଯେ ଦିଲୀପ ଟ୍ରଫି ବେଳେ ସୂର୍ଯ୍ୟକୁମାର ଯାଦବ ତାଙ୍କ ନିକଟକୁ ଆସିଲେ ଏବଂ ପରବର୍ତ୍ତୀ 7ଟି ମ୍ୟାଚ୍ରେ ତାଙ୍କୁ ଓପନିଂ କରିବାକୁ ପଡ଼ିବ ବୋଲି କହିଲେ। ଏଥିପାଇଁ ସେ ପୁରା ସମର୍ଥନ କରିବେ ବୋଲି ମଧ୍ୟ ସୂର୍ଯ୍ୟକୁମାର ଯାଦବ ସଞ୍ଜୁ ସାମସନଙ୍କୁ କହିଲେ। ଏକଥା ସଞ୍ଜୁ ସାମସନ କହୁଥିଲେ। ତାଙ୍କ କ୍ୟାରିୟରରେ ପ୍ରଥମ ଥର ପାଇଁ କେହି ତାଙ୍କୁ ଏଭଳି ସ୍ପଷ୍ଟ କଥା କହିଥିଲେ ଏବଂ ତାଙ୍କ ଆତ୍ମବିଶ୍ୱାସକୁ ବଢ଼ାଇଥିଲେ, ଏକଥା ମଧ୍ୟ କୁହାଯାଉଛି। ତ ଏ ଖବର ସହିତ ଖବର 360 ଏବଂ ନ୍ୟୁଜ୍ ଆଟ୍ 9 ବୁଲେଟିନ୍କୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।